ଦର୍ଶକ ବନ୍ଧୁ, ସଙ୍ଗୀତ ପ୍ରତ୍ୟେକ ମନୁଷ୍ୟ ପାଇଁ ତାର ସୁଖରେ ହେଉ ବା ଦୁଃଖରେ ହେଉ ସଦାବେଳେ ସାଥ ଦେଇଥାଏ। ସେ ଯାନିଯାତ୍ରା ହେଉନା କାହିଁକି, ସେ ବିବାହ ଉତ୍ସବ ହେଉନା କାହିଁକି, ସବୁଠାରେ ସଙ୍ଗୀତ ପରିବେଷଣ ନିହାତି କରାଯାଇଥାଏ। ତ ଏକାଧାରରେ ସଙ୍ଗୀତ ମନୁଷ୍ୟର ସୁଖରେ ଏବଂ ଦୁଃଖରେ, ଖୁସି ଟାଇମ୍ରେ ଏବଂ ଦୁଃଖ ଟାଇମ୍ରେ ବି ସାଥ ଦେଇଥାଏ। ତ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶାର ଉଦୀୟମାନ ଯୁବ ସଙ୍ଗୀତଜ୍ଞ ତଥା ମ୍ୟୁଜିକ୍ କମ୍ପୋଜର। ତାଙ୍କର ଗୀତରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଦର୍ଶକ ତାଙ୍କ ଗୀତକୁ ଭଲ ପାଇବା ବହୁ ମାତ୍ରାରେ ଦେଉଛନ୍ତି। ଶ୍ରୋତାମାନେ ତାଙ୍କୁ ବହୁ ମାତ୍ରାରେ ଭଲ ପାଇବା ଦେବା ସହିତ ବହୁତ ପସନ୍ଦ କରୁଛନ୍ତି ତାଙ୍କ ଗୀତ ଶୁଣିବା ପାଇଁ। ତ ଆସନ୍ତୁ, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ତାଙ୍କର ଏଇ ସଙ୍ଗୀତ ପ୍ରତି ରୁଚି କିଭଳି ହେଲା, କ'ଣ ପାଇଁ ସଙ୍ଗୀତ ତାଙ୍କ ମାନେ ରୁଚି ହେଲା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ଗଣରେ ସିଏ ଅଛନ୍ତି ଆଉ ନବରଙ୍ଗପୁରର ସଙ୍ଗୀତଜ୍ଞ ଉଦିତ ଭାନୁ। ଆପଣ ପେଶାରେ ଜଣେ ଡାକ୍ତରୀ ଛାତ୍ର, ଯାହା ଆମେ ଜାଣିବାକୁ ପାଇଛୁ। ତ ସଙ୍ଗୀତ ପ୍ରତି ରୁଚି ଆପଣଙ୍କର କେମିତି ଆସିଲା?
ରୁଚି ଯେତେବେଳେ ମୁଁ ମୋ କ୍ଲାସ୍ ମାନେ ଷ୍ଟଡ଼ି ସାରିକି ଆସିଲି, ଯେତେବେଳେ ନବରଙ୍ଗପୁରକୁ, ନବରଙ୍ଗପୁର ଆସେ, ମୁଁ ସେତେବେଳେ ଷ୍ଟଡ଼ିରେ ବହୁତ ବିଜି ଥାଏ। ଯେତେବେଳେ ନବରଙ୍ଗପୁରରେ ହୁଏ ମଣ୍ଡେଇ ମହୋତ୍ସବ ବୋଲିକି, ଯେଉଁଟାକି ଡିଷ୍ଟ୍ରିକ୍ଟର ବଡ଼ ପର୍ବ ବୋଲି କୁହାଯାଏ, ସେ ଟାଇମ୍ରେ ମୁଁ ଆଗ ଲାଇନ୍ରେ ବସିଛି। ସେ ସମୟରେ 2015 ସମଥିଙ୍ଗ, ସେ ସମୟରେ ଆସିଛନ୍ତି ବିଷ୍ଣୁମୋହନ କବି ଭାଇ ଆଉ ତପି ମିଶ୍ର ମ୍ୟାଡ଼ାମ୍। ତ ସେ ଟାଇମ୍ରେ ମୁଁ ଆଗ ଲାଇନ୍ରେ ହିଁ ବସିଛି, ସେମାନେ ପରଫର୍ମାନ୍ସ ଦେଉଛନ୍ତି ତାଙ୍କ ନିଜର। ତ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଆରେ, ଏତେ ଲୋକ ମାନେ ଗୋଟେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଖୁସିର କଥା, ମୁଁ ବି ସେ ଜିନିଷ କରିପାରିବି। ଆକ୍ଚୁଆଲି ମୋ ଗୀତ ଲାଇନ୍ ଆସିବାର ନଥିଲା ମୋତେ। ଆକ୍ଚୁଆଲି ମୋତେ ଆକ୍ଟିଂ କରିବାକୁ ବହୁତ ଇଚ୍ଛା ଥିଲା ସେଇ ଟାଇମ୍ରେ। ତ ଗୀତ ଲାଇନ୍ ସେତେବେଳକୁ ମୋତେ ବହୁତ ପସନ୍ଦ ଆସିଲା ଯେ ଗୋଟେ ଷ୍ଟେଜ୍ ଉପରେ ଏମିତି ମୁଁ ବି ଦିନେ ଗାଇବି ବୋଲେ ଏମିତି ଭାବି ନେଇଥିଲି ସେତେବେଳେ ହିଁ। ତ ସେଇ ସମୟରେ ମୋତେ ଗୋଟେ 2 ଦିନ 3 ଦିନ ପରେ ଗୋଟେ ଲୋକାଲ୍ ପ୍ରୋଗ୍ରାମଟେ ହୁଏ ମଣ୍ଡେଇରେ ହିଁ। ଆଉ ସେ ସମୟରେ ମୋତେ ଜଣେ ଚାନ୍ସ ଦେଇଥିଲେ, ମନୋଜ ପଟ୍ଟନାୟକ ସାର୍ ବୋଲିକି। ମୁଁ ତାଙ୍କ କଥା ହେଇଥିଲି, ଆସ ଗାଇଦେବ।
ଆଚ୍ଛା, ଆପଣ କେଉଁଠି ପ୍ରଶିକ୍ଷଣ କରିଛନ୍ତି ଗୀତ ବାବଦ ନେଇକି?
ପ୍ରଶିକ୍ଷଣ ତ ଶୁଣନ୍ତୁ, ପ୍ରଶିକ୍ଷଣ କଥା କହୁଛି। ଯେତେବେଳେ ମୁଁ ଗୀତ ଗାଇଲି ଷ୍ଟେଜ୍ ଉପରକୁ ଯାଇକି, ଭୁଲ ଭାଲ କିଛି ଅଂଶ ହେଇଥିଲା ସେତେବେଳେ। କେଉଁ ଗୀତ ଗାଇଥିଲି? ହଁ, ବାଳିକା ବଧୂ, ଯେଉଁଟାକି ଆମର ଅଭିଜିତ ମଜୁମଦାର ସାର୍ଙ୍କର କମ୍ପୋଜିସନ୍। ସେ ଗୀତ ଟିକେ ମୁଁ ଶୁଣେଇଦିଏ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀନ୍ଦୁ, ଭୁଲ ବୁଝିବନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ତ ଏଇ ଗୀତ ଯେତେବେଳେ ମୁଁ ଷ୍ଟେଜ୍ ଉପରକୁ ଗାଇଲି, ସେତେବେଳେ ଭୁଲ ଭାଲ ହେଇଥିଲା। ତ ଗୀତ ଗାଇଲା ଭିତରେ ତାପରେ ମୁଁ ଯେତେବେଳକୁ ତାପରେ ମୁଁ ଭାବିନେଲି ଗୋଟେ ନା ପ୍ରପର୍ ମୁଁ ଟ୍ରେନିଂ ନେବି ମ୍ୟୁଜିକ୍ ଉପରେ। ନେଲା ପରେ ମୁଁ ତାପରେ ସୁକୁମାର ସାର୍ଙ୍କ ପାଖରେ ମୁଁ ଟ୍ରେନିଂ ନେଲି ମ୍ୟୁଜିକ୍। ତ ତାପରେ ନେଲା ପରେ ପରେ ତାପରେ ଜର୍ଣ୍ଣି ଧୀରେ ଧୀରେ ମୁଁ ଷ୍ଟାର୍ଟ କରିଛି ଆଉ।
ଆଚ୍ଛା, ଆପଣଙ୍କର ପ୍ରଥମ ଗୀତ ତ ଶୁଣିପାରୁଥିଲେ ଆପଣମାନେ, କେତେ ହୃଦୟସ୍ପର୍ଶୀ ଗୀତଟା ଥିଲା, କେତେ ଭଲ ଲାଗୁଥିଲା। ନବରଙ୍ଗପୁର ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ତା ମଧ୍ୟରେ ଯାଇକି ଓଡ଼ିଶାରେ ଗୋଟିଏ ନାଁ କମାଇବା ସଙ୍ଗୀତ କ୍ଷେତ୍ରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତ ଆଉ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ। ଆପଣଙ୍କର ପ୍ରଥମ ଗୀତ କ'ଣ ଥିଲା? ସେ ଗୀତଟା ଗାଇଦେବେ।
ହଁ, ବହୁତ ଭଲ। ସେ ଭଲ କୋଶ୍ଚିନ୍ଟା ଦେଲେ ମୋତେ। ଫାଷ୍ଟ ଗୀତଟା ଯେତେବେଳେ ମୁଁ ମ୍ୟୁଜିକ୍ କିଛି ଶିଖିଲି, ତା ଶିଖିଲା ପରେ ମୁଁ ଗୋଟେ ଗୀତଟେ ବନେଇବାକୁ ଭାବିଲି। ତ ଫାଷ୍ଟ ଯେହେତୁ ମୁଁ କରୁଛି ଗୀତ, ତ ମୁଁ ଯେହେତୁ ନବରଙ୍ଗପୁର ଜନ୍ମଗ୍ରହଣ କରୁଛି, ସୋ ମା ଭଣ୍ଡାର ଘରଣୀଙ୍କ ଉପରେ ଗୋଟେ ଗୀତଟେ ତିଆରି କରାହେଲା, ଯେଉଁ ଗୀତ ଲେଖିଥିଲେ ଅପରାଜିତା ମ୍ୟାଡ଼ାମ୍ ଆଉ ମ୍ୟୁଜିକ୍ ବି ଦେଇଥିଲେ ସୁପରିଚିତ ଯିଏକି ଆରୋହୀ ଅଜିତା ମ୍ୟାଡ଼ାମ୍। ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ଦେଇଥିଲେ। ତ ବହୁତ ଭଲ ଲାଗିଥିଲା ସେଇ ଗୀତ, ମୁଁ ଶୁଣେଇବି ଆପଣମାନଙ୍କୁ।
ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତପଣ ତ ତଳେ ମା। ଓ ମା ଭଣ୍ଡାର ଘରଣୀ ମା, ଟାଣିନେ ଟାଣିନେ ମତେ ତପଣ ତ ତଳେ ମା। Thank you.
Thank you so much. ଗୀତ ତ ଭାରି ମଧୁର, ସୁମଧୁର କଣ୍ଠ। ତ ଆପଣ ଗୋଟେ ଗୁଗୁଲ ଭେରିଫାଏଡ଼ ଆର୍ଟିଷ୍ଟ ମଧ୍ୟ, କେତେ ମାତ୍ରାରେ ଖୁସି ଅଛନ୍ତି?
ଗୁଗୁଲ ଭେରିଫାଏଡ଼ ଆର୍ଟିଷ୍ଟ ମାନେ ଖୁସି ବି ଲାଗେ ବେଳେବେଳେ, ଯେହେତୁ ଗୁଗୁଲରେ ଆସିସାରିଛି ମୋ ନାଁଟା ଆଉ ସର୍ଚ୍ଚିଂ ଲିଷ୍ଟ ବି ଆସିସାରିଛି।
ଆଚ୍ଛା, ଆପଣ କମ୍ପୋଜ କେଉଁଟା ନୂଆ ଗୀତ ବର୍ତ୍ତମାନ ଦେଇଛନ୍ତି କି?
ହଁ, ବହୁତ ଗୁଡ଼ିଏ ଏମିତି କମ୍ପୋଜିସନ୍ ବର୍ତ୍ତମାନ ଦେଇସାରିଛି।
ଆପଣଙ୍କର ଗୋଟେ ନୂଆ ଗୀତ କମ୍ପୋଜିସନ୍ ହେଇଛି, ସେଇଟା ପଦେ ଟିକେ ଦର୍ଶକମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ନୂଆ ଗୀତଟା ରିସେଣ୍ଟଟା।
ସେଇଟା ଆମ ରାକେଶ ଭାଇ ଲେଖିଥିଲେ। ଯେତେବେଳେ ଖଟି ଆମର ଚାଲେ ସବୁବେଳେ, ତାର ଗୋଟେ ଷ୍ଟୋରି ଅଛି। ସବୁବେଳେ ଆମେ ଖଟି ଚାଲେ, ତାଙ୍କ ଦୋକାନକୁ ମୁଁ ଯାଏ ସବୁବେଳେ, ଚା ପିଆ ପିଇ ଭିତରେ ଗୋଟେ ଖଟି ଚାଲେ, ଭାଇ ଗୀତଟେ ହଉ। ଏମିତି ହେଲା ଭିତରେ ମୁଁ ସବୁବେଳେ ଗୀତ କରେ ଯେଉଁଟା ଟୋଟାଲି ଲୋକ କ'ଣ ଚାହାନ୍ତି, କେଉଁ ଉପରେ ଲୋକ କଥାବାର୍ତ୍ତା ମୁଁ ବହୁତ କ୍ୟାପଚର୍ କରେ, ମାନେ କେଉଁ ଟାଇପ୍ର ଲୋକଙ୍କୁ ଗୀତ ଦରକାର। ତ ସେଇ ଟାଇମ୍ରେ ଗୋଟେ ଭାବିଲୁ କି ଗୋଟେ ହାଟକେ ଟାଇପ୍ର ଗୀତ ଗୋଟେ ଲେଖିବା। ଏମିତି ଲେଖୁ ଲେଖୁ ଗୋଟେ କମ୍ପୋଜିସନ୍ ସେତେବେଳେ ବାହାରି ପଳେଇ ଆସିଲା। ସେଇ ଗୀତଟା ଥିଲା, ତୁ ଚାଇନା ମାଲ କି ଆମେରିକାନ, ତୁ ଜାପାନୀ ପ୍ରଡକ୍ଟ କି ଅଷ୍ଟ୍ରେଲିଆନ, ଫିଗର ତୋର ସନି ଲିଓନି, ଅଣ୍ଟାଟୁ ତୋର ଆଉ କହନି, ଇସ୍ କିଛି ଗୋଟେ କମ୍ ଲାଗୁଛି ମ, ଛୁଙ୍କ ବାଜିଲେ ଲାଗିବୁ ଲୋ ଦମ୍ ବିରିୟାନୀ, ଛୁଙ୍କ ବାଜିଲେ ଲାଗିବୁ ଲୋ ଦମ୍ ବିରିୟାନୀ।
Thank you so much.
ଆଜ୍ଞା।
ତ ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ରହିବ ଗୀତକୁ ନେଇକି?
ସ୍ୱପ୍ନ ତ ମୁଁ ସେମିତି କିଛି ଦେଖିନି, ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଜୀବନଟା ଗୋଟେ ରେଲୱେ ଟ୍ରାକ୍ ଭଳିଆ, ତ କେତେବେଳେ କୁଆଡ଼େ ଯାଇ ଆସେ, କେତେବେଳେ କ'ଣ କିଛି କହିହେବନି। ଦେଖାଯାଉ, ସ୍ୱପ୍ନ ତ ଏମିତି ଅଛି ବହୁତ ଗୁଡ଼ାଏ, କିନ୍ତୁ ମୁଁ ସଂଘର୍ଷ କରି ଚାଲିଛି, କେତେ ଦୂର ଯିବ।
ଗୋଟେ ଶେଷ ଥର ପାଇଁ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ ଶୁଣେଇ ଦିଅନ୍ତୁ, ଯାହାକି ଆପଣଙ୍କର ପସନ୍ଦିତାର ଗୀତ। ଶେଷ ଥର ପାଇଁ ଦର୍ଶକମାନେ ଆପଣଙ୍କ ସ୍ୱରକୁ ଟିକେ ହୃଦୟଙ୍ଗମ କରନ୍ତୁ। ଆଉ କ'ଣ ଅଛି ସେ ଗୀତଟା, ଆପଣଙ୍କର ନୂଆ ପ୍ରୋଜେକ୍ଟ ବାବଦରେ ହଉ ବା ଯେକୌଣସି ବି ହଉ, ଆପଣଙ୍କର ପସନ୍ଦିତା ଗୀତ ଟିକେ ଶେଷ ଥର ପାଇଁ ଶୁଣେଇ।
ମୋର ହିଁ କମ୍ପୋଜିସନ୍ ମନ ହୁଏ ଛନ ଛନ ବୋଲିକି ବହୁତ ଭଲ କମ୍ପୋଜିସନ୍ଟା ହେଇଥିଲା। ମୋ ସହିତ ଗାଇଥିଲେ ସ୍ନେହା ବେବର୍ତ୍ତା। ବହୁତ ଭଲ କମ୍ପୋଜିସନ୍ ହେଇଥିଲା, ଲିରିକ୍ସ ବି ମୁଁ ନିଜେ ହିଁ ଲେଖିଥିଲି। ତୁମକୁ ତୁମକୁ ଦେଖିଲା ପରେ ଏ ମନ ହୁଏ ମନ ମନ, ଏ ମନ ହୁଏ ମନ ମନ, ତୁମକୁ ତୁମକୁ ଦେଖିଲା ପରେ ଏ ମନ ହୁଏ ଛନ ଛନ, ଏ ମନ ହୁଏ ଛନ ଛନ। ଏ କେମିତି ଋତୁ ଆସି କଲା ମତେ ପାଗଳାମି, ତତେ ଦେଖି ମନ ଆଜି ହୁଏ ବେଶୀ ମତୁଆଲି। ଏଇଟା ଝିଅ ପାର୍ଟ ଥିଲା। ତ କମ୍ପୋଜିସନ୍ ବହୁତ ଗୁଡ଼ିଏ ଏମିତି ଅଛି ଆଜ୍ଞା, ଯେଉଁଟାକି ଏବେ ଆସିବ ଏଇ ମାସରେ, ବହୁତ ଗୁଡ଼ିଏ ମୋର କମ୍ପୋଜିସନ୍ରେ ଆସିବ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗରମାନଙ୍କୁ ନେଇକି କରାହେଇଛି। ବହୁତ ଗୁଡ଼ିଏ କମ୍ପୋଜିସନ୍ କରିଛି, ବହୁତ ଜଲ୍ଦି ଲୋକଲୋଚନକୁ ଆସିବ ସେଇ ଗୀତ ଗୁଡ଼ା।
ତ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆଉ ଦର୍ଶକମାନଙ୍କ ପାଇଁ ଆପଣ ଗୀତ ବି ଶୁଣେଇଥିବାରୁ, ଏଣ୍ଟରଟେନମେଣ୍ଟ କରୁଥିବାରୁ, ଆପଣଙ୍କର ସୁମଧୁର କଣ୍ଠ। ତ ଦର୍ଶକ ବନ୍ଧୁ, ଇଏ ଥିଲେ ନବରଙ୍ଗପୁରର ଉଦୀୟମାନ ସଙ୍ଗୀତଜ୍ଞ ତଥା ମ୍ୟୁଜିକ୍ କମ୍ପୋଜର। ଓଡ଼ିଶାରେ ତାଙ୍କ ଗୀତ କୋଣ ଅନୁକୋଣରେ ଗୁଞ୍ଜରିତ ହେବାରେ ଲାଗିଛି। ଦର୍ଶକମାନେ ତାଙ୍କୁ ବହୁମାତ୍ରାରେ ଭଲ ପାଇବା ଦେବାରେ ଲାଗିଛନ୍ତି। ତ ଦେଖିବାକୁ ବାକି ରହିଲା, ଆଗାମୀ ଯେଉଁ ଗୀତ କମ୍ପୋଜ କରିବେ ବା ଗୀତକୁ ନେଇକି, ସଙ୍ଗୀତକୁ ନେଇକି କ'ଣ ଭବିଷ୍ୟତ ତାଙ୍କର ପ୍ରି ପ୍ଲାନିଂ କରୁଛନ୍ତି। ଆପଣମାନେ ନିଶ୍ଚୟ ତାଙ୍କର ଗୀତ ଆଗକୁ ଶୁଣିପାରିବେ।